ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ। ମୋର ରେସିପି ଷ୍ଟାର୍ଟ କରିବା ଆସନ୍ତୁ। ଆଜି ମୁଁ ଗୋଟେ କଞ୍ଚା କଦଳୀର ନୂଆ ରେସିପି ଧରିକିରି ଆସିଛି। କଞ୍ଚା କଦଳୀ ଆଣିଲେ ଘରକୁ, ଘରେ କ'ଣ ବନେଇବା ସେଇଟା ସବୁଦିନେ ଗୋଟେ ଗୃହିଣୀମାନଙ୍କର ଗୋଟେ ଟେନସନ୍ ଥାଉଛି। କଞ୍ଚା କଦଳୀ ଭଜା କରିବା, ନହେଲେ କଞ୍ଚା କଦଳୀ ଟାଉଆ, ନହେଲେ କଞ୍ଚା କଦଳୀ ସନ୍ତୁଳା, ଏସବୁ ଆମେ କରୁଛନ୍ତି। କିନ୍ତୁ ମୁଁ ଆଜି ମଞ୍ଚୁରିଆନ୍ କରୁଛି, ଭେଜ୍ ମଞ୍ଚୁରିଆନ୍। ଏଯାକ ସବୁ ଆମେ ଘରେ ସବୁ ବନଉଛନ୍ତି, କିନ୍ତୁ କଞ୍ଚା କଦଳୀର ମଞ୍ଚୁରିଆନ୍ କେବେ କିଏ ବନେଇ ନଥିବେ। ମୁଁ ଆଜି ନୂଆ ପ୍ରକାରରେ ବନଉଛି, ଦେଖନ୍ତୁ, ଫଲୋ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଗୋଟେ କଞ୍ଚା କଦଳୀ ନେଇଥିଲି। ମୁଁ ଟ୍ରାଏ କଲି କେମିତି ହେବ ବୋଲି। ମୁଁ ଘରେ ଦେଖିଲି ବେଲାରୁ ମୁଁ ତାପରେ ହେଲେ ଅଧିକ କରିବି ବୋଲି ଭାବିଥିଲି। ଗୋଟେ କଞ୍ଚା କଦଳୀ ନେଲି। ପ୍ରଥମେ ମୁଁ ପାଣି ବଏଲ୍ କଲି, ସେଥିରେ ମୁଁ କଞ୍ଚା କଦଳୀ ପକାଇକିରି ସିଝେଇ ଦେଲି ଲୁଣ ଟିକିଏ ଦେଇକିରି। ତାପରେ ମୁଁ କଞ୍ଚା କଦଳୀଟା ସିଝିଲା ପରେ, ଥଣ୍ଡା ହେଲା ପରେ ମୁଁ ସେଇଟାକୁ ଭଲ ଭାବରେ ଛଡ଼େଇ ଦେଲି। ପୁରା ଛଡ଼େଇକିରି ସେଇଟାକୁ ମୁଁ ଚକୁଡ଼ିଲି। ପୁରା ଚକୁଡ଼ିବାକୁ ଚେଷ୍ଟା କରି ପୁରା ଚକୁଡ଼ି ଦେବେ, ଆଳୁ ଯେମିତି ଚକୁଡ଼ୁଛନ୍ତି ସେଇ ପ୍ରକାର ଚକୁଡ଼ି ଦେବେ। ପିଲାମାନଙ୍କୁ ଜଣାପଡ଼ିବନି ଯେ ଆମେ କଞ୍ଚା କଦଳୀ ପିଲାମାନଙ୍କୁ ଦେଇଛୁ ବୋଲି। ସେଥିପାଇଁ ଆମେମାନେ ଏ ପ୍ରକାର ଯଦି ଚକୁଡ଼ି ଦେବା, ମଞ୍ଚୁରିଆନ୍ ନ କରିକିରି ବି ଆମେ ବଲ୍ ପରେ ସେଇଟାକୁ ଛାଣିକିରି ଦେଲେ ବି ସ୍ନାକ୍ସ ରେସିପିରେ ବି ସେଇଟା ଚଳିବ, ପିଲାମାନେ ଖାଇପାରିବେ। ମୁଁ ପିଆଜ ମରିଚ ସବୁ ପକେଇଲେ ହେବ, କିନ୍ତୁ ମୁଁ ପିଆଜ ମରିଚ କିଛି ପକେଇ ନଥିଲି। ମୁଁ ମରିଚ ଗୁଣ୍ଡ ଟିକେ, ବେସନ ଟିକେ, ଆରାରୁଟ୍ ଟିକେ ଆଉ ହଳଦୀ ଗୁଣ୍ଡ, ଲୁଣ। ଲୁଣ ତ ମୁଁ କଦଳୀରେ ପକେଇଥିଲି, ଆଉ ଟେଷ୍ଟ ଅନୁସାରେ ଲୁଣ ଦେଖିକିରି ପକାଏ। ସେଥିରେ ମୁଁ ସେତିକି ଚକୁଡ଼ିକିରି ସେଇଟାକୁ ଗୋଟେ ବଲ୍ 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 ଆକାରରେ ମୁଁ ଗୋଟେ ଦେଲି। ଭଲରେ ମୁଁ ସେଇଟାକୁ ଚକୁଡ଼ିଲି। ତାପରେ ମୁଁ ଗୋଟେ ବଲ୍ ବଲ୍ କରିକିରି ସେଇଟାକୁ ଛାଣିବାକୁ ଚେଷ୍ଟା କଲି। ଘରେ ଏସବୁ ବନେଇବେ, ପିଲାମାନେ ତ ଜାଣିଛନ୍ତି। ଆମେ ସେଇଟାକୁ ଯଦି ଭଜା ତରକାରୀ ଏମିତି ଆମେ ଯଦି ଦେବା ବୋଲେ ପିଲାମାନେ ଖାଇବେନି। ଆମେ ଚାଇନିଜ୍ ପରେ ଯଦି ଇଟାଲିଆନ୍ ପରେ ଯଦି ସେମାନଙ୍କୁ ରେସିପି କରିକି ଦେବା ବୋଲେ ପିଲାମାନେ ଭାବିବେ, ହଁ ମମି ଏ ମଞ୍ଚୁରିଆନ୍ ବନେଇଛନ୍ତି, ନହେଲେ ପାକୁଡ଼ା ବନେଇଛନ୍ତି। ଏସବୁ କରିକିରି ପିଲାମାନେ ଖାଇପାରିବେ। ମୁଁ ଏଇ ପ୍ରକାର ଦେଖନ୍ତୁ କେମିତି ଛାଣିଲି ବଲ୍ ବଲ୍ କରିକିରି, ଆଉ ଗୋଲ୍ଡେନ୍ କଲର୍ ଟିକେ ମୁଁ ଆଣିଲି। ପୁରା ରୋଷ୍ଟ କରିଏନି, ସେଇଟାକୁ ଛାଣିକିରି ଦେଲି। ଏହିପରି ବି ପିଲାମାନଙ୍କୁ ଦେଲେ ପିଲାମାନେ ଗରମରେ ବି ଖାଇପାରିବେ। ତାହିଁରେ ଟମାଟୋ ସସ୍ ଟିକେ ଦେଲେ ପିଲାମାନେ ଖାଇପାରିବେ। ହେଲେ ମୁଁ ସେଇଟାକୁ ସସ୍ ବନେଇଲି, ଟିକିଏ ଚିଲି ସସ୍ ଆଉ ଟମାଟୋ ସସ୍, ସୋୟା ସସ୍ ଆଉ ଚିଲି ସସ୍। ଚିଲି ସସ୍ ଆଉ ଥରେ କହିଦେଲି, ଆଉ ଭିନେଗାର ଟିକେ ମୁଁ ପକାଇଥିଲି। ତାପରେ ମୁଁ ସେଥିରେ ଏକା ମରିଚ ଗୁଣ୍ଡ, ଅଳ୍ପ ଟିକେ ଲୁଣ ଆଉ ଗରମ ମସଲା ଆଉ ହଳଦୀ ଗୁଣ୍ଡ ମୁଁ ପକେଇକିରି ସେଇଟାକୁ ଭଲ ଭାବରେ କଲି। ମୁଁ ଅଲଗା ଅଲଗା କରିକିରି ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଯାହା ବି ପକେଇଲେ ହେବ, କିନ୍ତୁ ମୁଁ ପକେଇ ନଥିଲି। ଏହି ପ୍ରକାର ମୁଁ ସବୁ ଯାକ ମିଶେଇକିରି ମୁଁ ପକେଇଦେଲି। ଦେଖ, ତା ମୋର ସେଇଟା ସସ୍ଟା ରେଡ଼ି ହେଇଗଲା। ତାପରେ ମୁଁ ଫ୍ରାଏ କଲି ପିଆଜ। ସେଇଟାରେ ମୁଁ ଅଳ୍ପ ଟିକେ କରେଇଟାରେ ତେଲ ନେଇକିରି ପିଆଜ, ମରିଚ ସବୁ ଯାକ ପକେଇକିରି ଭାଜିଲି। ଜିରା ଏଯାକ ସବୁ ପକେଇକିରି ଭାଜିଏ। ତାପରେ ଅଦା ରସୁଣ ଟିକେ ପେଷ୍ଟ ଟିକେ ମୁଁ ପକେଇକିରି ପକେଇଲି, ସେଇଟା ମୁଁ ଭାଜିଲି। ଆଉ ଆଗରୁ ତ ମୁଁ ସେଇରେ ମରିଚ ଗୁଣ୍ଡ, ମସଲା ଗୁଣ୍ଡ ସବୁ ସେ ସସ୍ରେ ଦେଇ ଦେଇଥିଲି। ସେଇଟାକୁ ସସ୍ଟାକୁ ମୁଁ ପକେଇଦେଲି। ସେଥିରେ ପକେଇଲା ପରେ ମୋର ସେଇଟା ଟିକେ ଭଲ ଭାବରେ ଘାଣ୍ଟି ଦେଲି। ତାପରେ ମୁଁ ସେ ବଲ୍ ଯାକ ତ ମୁଁ କରିଥିଲି ମଞ୍ଚୁରିଆନ୍ ଯାକ, ସେ ଯାକ ମୁଁ ତାହିଁରେ ପକେଇକିରି ଭଲ ଭାବରେ ଘାଣ୍ଟିକିରି ସେଇଟାକୁ ଭଲ ଭାବରେ ମିଶେଇ ଦେଲି। ତାପରେ ମୁଁ ତ ସେ ତ ବଲ୍ଟାରେ ଯେତିକି ତ ମୁଁ ତ ଲାଗିଥିଲା, ସେହି ପାଣି ସେତିକି ଏକା ନେଇକିରି ତାହିଁରେ ପକେଇଦେଲି। ମୋର ଦେଖନ୍ତୁ ରେଡ଼ି ହେଇଗଲା। ଆଉ ଲାଷ୍ଟକୁ ମୁଁ କର୍ଣ୍ଣଫ୍ଲାୱାର ଟିକେ ଟିକେ ଗୋଳେଇ ଦେଲି। ଅଳ୍ପ ଟିକେ ପାଣି ପକେଇକିରି ସେଇଟାକୁ ଗୋଳେଇକିରି ତା ଭିତରେ ସେଥିରେ ମୁଁ ଘାଣ୍ଟି ଦେଲି। ମୋର ରେଡ଼ି ହେଇଗଲା କଞ୍ଚା କଦଳୀର ମଞ୍ଚୁରିଆନ୍। କିଏ ଖାଇବ ଆସ। ଦେଖ ମୋର କେମିତି କଞ୍ଚା କଦଳୀ ମଞ୍ଚୁରିଆନ୍ ମୁଁ କେମିତି କଲି ଦେଖନ୍ତୁ। ଏହି ପ୍ରକାର ସବୁ ରେସିପି ଆମେ ଯଦି ନିଜେ ଯଦି ଚେଷ୍ଟା କରିପାରିବା ବୋଲେ ଆମର ଭଲରେ ହେଇପାରିବ, ପିଲାମାନେ ବି ଖାଇପାରିବେ। ଏ ଯାକ ତ ପିଲାମାନଙ୍କୁ ଦେଲେ ଆରାମସେ ଖାଇବେ, ଟେଷ୍ଟ ଲାଗୁ କିମ୍ବା ନ ଲାଗୁ ପିଲାମାନେ ଖାଇପାରିବେ। ସେ ଯାଇ ଭଲ ଲାଗିଲେ ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।